ବୀର ଯବାନମାନଙ୍କୁ ଉତ୍ସାହିତ କରିବା ପାଇଁ ସାରା ଦେଶରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ପୌର ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା ସମୟରେ ସନ୍ତରାସ୍ଥିତ ସଂସ୍କୃତି ଭବନଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ରାଜୀବ ଗାନ୍ଧୀ ଷ୍ଟାଡିୟମ ଠାରେ ପହଞ୍ଚିଥିଲା। ସହରର ଏହି ଶୋଭାଯାତ୍ରାକୁ କୋରେଇର ବିଧାୟକ ଆକାଶ ଦାସ ନାୟକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସପନ କୁମାର ନନ୍ଦଙ୍କ ନେତୃତ୍ୱରେ ଏହି ବାଇକ୍ ଶୋଭାଯାତ୍ରାରେ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ନିର୍ବାହୀ ଅଧିକାରୀ ନମ୍ରତା ମୋଦି, ସମସ୍ତ ପାରିଷଦ, ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ଅଗ୍ନିଶମ ବିଭାଗ, ବନ ବିଭାଗ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡର, ଯୁବକ, ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଭାରତର ତିନି ସେନାବାହିନୀ ଏବଂ ଯବାନମାନଙ୍କର ସମ୍ମାନାର୍ଥେ ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ ଇଏ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଆଜି ଆମେ ସେମାନଙ୍କୁ ସମ୍ମାନ ଜଣାଉଛୁ। ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କ ବଳିଦାନକୁ ଆଜି ମନେ ପକାଉଛୁ ଏବଂ ନିଶ୍ଚିତ ଭାବରେ ଇଏ ଦେଶପ୍ରେମର ଭାବନାରେ ଆଜି ସାରା ବ୍ୟାସନଗରବାସୀ ଉଦ୍ବୁଦ୍ଧ ହୋଇଛନ୍ତି। ମୁଁ ବହୁତ ଖୁସି ଯେ ଆଜି ଏ ଖରା ସତ୍ତ୍ୱେ ମଧ୍ୟ ଶହ ଶହ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଏକାଠି ହୋଇଛନ୍ତି। ଧନ୍ୟବାଦ।
ଆଜି ଆମେ ମ୍ୟୁନିସିପାଲିଟି ତରଫରୁ ଏବଂ ସମସ୍ତ ଅଫିସ୍ ଷ୍ଟାଫ୍, ସବୁ ଅଫିସର, ବ୍ୟାସନଗର ମ୍ୟୁନିସିପାଲିଟି ଯେତିକି ଅଫିସ୍ ସବୁ ଷ୍ଟାଫ୍ ଆସିଛନ୍ତି ଏବଂ ମୋର କାଉନସିଲର କିଛି ଆସିଛନ୍ତି। ସହରବାସୀ ଯିଏ ଦେଶକୁ ଭଲ ପାଉଛନ୍ତି, ସେମାନେ ଆଜି ଏଇ ମାନେ ଭାରତୀୟ ସେନା ସମର୍ଥନ ଯେଉଁ ବାଇକ୍ ରାଲିରେ ଆଜି ସାମିଲ ହୋଇଛନ୍ତି। ଆଜି ମୁଁ ନିଶ୍ଚିତ ଭାବେ ଗର୍ବିତ, କାରଣ ଯେଉଁ ସେନାମାନେ ଆମ ଭାରତ ପାଇଁ ଯେଉଁ ଲଢ଼େଇ କରି ବିଜୟ ଆଣିଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ କତିରେ, ତାଙ୍କୁ ଏହି ସମୟରେ ଶକ୍ତି ଦିଅନ୍ତୁ। ଏବଂ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଉଛି, ନିଶ୍ଚିତ ଭାବେ ଆମ ଭାରତ ସବୁବେଳେ ଆଗରେ ଅଛି। ଏତିକି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ଦେବି। ଆମେ ଗର୍ବିତ, ଆମ ଦେଶ ଗର୍ବିତ, ଆମ ରାଜ୍ୟ ଗର୍ବିତ। ଜୟ ଭାରତ ମାତା କି ଜୟ ହିନ୍ଦ, ଜୟ ଯବାନ।
ଆମର ଦେଶରେ ଆପଣ ଜାଣିଛନ୍ତି, ପଡ଼ୋଶୀ ଦେଶମାନଙ୍କ ସହିତ ଯେଉଁ ଗୁଳି ବିନିମୟ ହେଉଛି, ଏଥିରେ ଆମର ବୀର ଯବାନମାନେ ତାଙ୍କର ବୀରତ୍ୱ ପ୍ରଦର୍ଶନ କରି ଆମକୁ ସୁରକ୍ଷିତ ରଖିଛନ୍ତି। ଆମର ସବୁ ସୁରକ୍ଷିତ ଅଛି। ଏଥିପାଇଁ ଯବାନମାନେ ଯେଉଁ କଷ୍ଟ ସ୍ୱୀକାର କରି ତାଙ୍କର ବୀରତ୍ୱ ପ୍ରଦର୍ଶନ କରି ଦେଶ ମାଟିକୁ ପାଇଁ ସେମାନେ ଜୀବନ ମଧ୍ୟ ଦେବାକୁ ପଛଉନାହାନ୍ତି। ସେଇଥିପାଇଁ ତାଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଆଜିକାର ଏ ବାଇକ୍ ରାଲି ହେଇଛି। ଏଥିରେ ଆମେ ଗୋଟେ ପ୍ରଚାର, ଲୋକମାନଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁ ଏବଂ ସୈନିକମାନେ, ବୀର ସୈନିକମାନେ ଯେଉଁମାନେ ଆମ ପାଇଁ, ଦେଶ ପାଇଁ ଲଢ଼ୁଛନ୍ତି, ତାଙ୍କୁ ସନ୍ଦେଶ ଦେବା ପାଇଁ ଅଛୁ ଯେ ବୀର ଯବାନ, ଆପଣମାନେ ଆମ ପାଇଁ ଲଢ଼ୁଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କ ପାଇଁ ଆମେ ମଧ୍ୟ କିଛି କରିପାରିବୁ।